ବନେଇବା ପାଇଁ କେତେ ଟାଇମ୍ ଆଦେହରେ ଦେଉଛନ୍ତି?
ଇଏ ତଥାପି 2:30ରୁ ଆରମ୍ଭ ହେଉଛି।
ହାଇ ସାଙ୍ଗମାନେ, ନମସ୍କାର। ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ପ୍ରୀତିରଞ୍ଜନ। ଆଉ ଆଜିର ବ୍ଲଗ୍ଟା କ'ଣ ପାଇଁ ହେଉଛି ଆଉ ମୁଁ କେଉଁଠିକି ଯାଉଛି, କେମିତି ଯାଉଛି, ଚାଲନ୍ତୁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭିଡ଼ିଓଟି ଫୁଲ୍ ମାଧ୍ୟମରେ ଦେଖେଇବି। ଆପଣ ଭିଡ଼ିଓଟି ଫୁଲ୍ ଦେଖିଲେ ନିଶ୍ଚିନ୍ତ ଭାବେ ଜାଣିପାରିବେ। ଆଉ ଭିଡ଼ିଓଟିକୁ ଫୁଲ୍ ଏଣ୍ଡ ତକ ଦେଖିବେ, ବହୁତ ମଜାଦାର, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗାଇସ୍, ଫାଇନାଲି ମୁଁ ଏବେ ଆସିକି ଲୋକେସନ୍ ପାଖରେ ପହଞ୍ଚିଗଲି, କାରଣ ମୁଁ ଦେଖିପାରୁଥିବେ ଏଇଟା ହେଉଛି ମେନ୍ ରୋଡ଼ ରହିଛି ଆଉ ଏକରେ ରହିଛି ଆମର ଶୈଳେଶ୍ୱରୀ ବିହାର। ଆଉ ଏଇପଟକୁ ସିଧା ଗଲେ ଏଇଟା ଆପଣଙ୍କୁ ଆଗରେ ପଡ଼ିବ ଡମଣା ଟ୍ରାଫିକ୍, ଡମଣା ଛକ ଆଗରେ ପଡ଼ିବ। ଆଉ ପଛପଟେ ତ ରହିଲା ଶୈଳେଶ୍ୱରୀ ବିହାର। ଆଉ ରୋଡ଼ ଅପୋଜିଟ୍ ସାଇଡ଼୍ରେ ଦେଖିପାରୁଥିବେ ସେକରେ ବହୁତ ସାରା ଫର୍ଣ୍ଣିଚର୍ ଦୋକାନ ଆହୁରି ଅଲଗା ଭେରାଇଟି ଟାଇପ୍ସର ସବୁ ଦୋକାନ ଅଛି। ଆଉ ଠିକ୍ ଏଇ ଲୋକେସନ୍ କଥା ମୁଁ କହୁଥିଲି, ଏଇ ଲୋକେସନ୍ ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 7:53 ହେଇଗଲାଣି, ଭାଇ ଏପର୍ଯ୍ୟନ୍ତ ହେଲାଣି ଆସିନାହାନ୍ତି। ଠିକ୍ ଏଇ ଲୋକେସନ୍ ନେଇ ଦେଖିବା ହେବ 10 ମିନିଟ୍ ପରେ ଭାଇ ଏବେ ଜଷ୍ଟ ତାଙ୍କର ସବୁ ସାମାନ ଧରିକିନା ଆସିଲେ, କାରଣ ସେ ଯାହା ବି ସବୁ ବନାଉଛନ୍ତି ଘରୁ କିଛି ଜିନିଷ କରିକି ନେଇକି ଆସୁଛନ୍ତି। ଆଉ ଦେନ୍ ତାପରେ ଏଇଠି ଆସିଲା ପରେ ତାଙ୍କର ଗାଡ଼ିରେ ସବୁ ଅନଲୋଡ଼ କରିକିନା ଦେନ୍ ଏଇଠି ତାଙ୍କର ଦୋକାନଟି ଦେଉଛନ୍ତି। ଆଉ ଏବେ ଜଷ୍ଟ ଆସିକିନା ଭାଇ ଏବେ ପହଞ୍ଚୁଛନ୍ତି। ଦେଖିପାରୁଥିବେ ଗାଡ଼ିରେ ସବୁ ସାମାନ କେମିତି ଲୋଡ଼୍ ହେଇଛି। ଆଉ ଏବେ ଜଷ୍ଟ ଆସିଲେ, ଗାଡ଼ି ସାଇଡ଼୍ କରିବେ, ଦେନ୍ ତାଙ୍କର ଜିନିଷପତ୍ର ସବୁ ସାଇଜ୍ କରି ରଖିଲା ପରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା, କେମିତି କ'ଣ ସବୁ ବନାଉଛନ୍ତି, କ'ଣ କ'ଣ ସବୁ ଅଛି, ପ୍ରାଇସ୍ କେମିତି କ'ଣ ରହୁଛି। ଚାଲନ୍ତୁ ଦେଖିବା। ଭିତରେ ଭାଇଙ୍କର ଯେତେବେଳେ ଟାଇମିଂ ଥିଲା ସେ ଆସିକିନା ପହଞ୍ଚିଗଲେ। ଆଉ ସବୁ ଦେଖନ୍ତୁ, ଦୋକାନ ଏବେ ରେଡ଼ି କାମ ଚାଲିଛି, ସବୁ ଜିନିଷ ବାହାରିକି ଆସିକି ଗୋଟେ ଗୋଟେ ବାହାରେ ସବୁ ଥୁଆ ହେଉଛି। ଭାଇ ବି ଏଠି ତାଙ୍କର ଛତା, ଦୁଇଟା ଛତା ମାରି ଆଉ ଏଠି ଟେବୁଲ୍ ପକେଇକିନା ସବୁ ଜିନିଷ ଏବେ ବାହାରିକିନା ରେଡ଼ି ହେଉଛି। ଏବେ ଭାଇ ଲାଇଟ୍ ଦେବେ ଏକୁଟିଆ, ଆଉ ତାଙ୍କ ପୁଅ ଆଉ ତାଙ୍କ ଛୋଟ ଝିଅ ସେ ଏବେ ଲୁଚି ଯାଇଛି କ୍ୟାମେରା ଦେଖିକିନା, କ୍ୟାମେରା ଆଗରୁ ପଳେଇଛି, ଗାଡ଼ି ସେକର ସାଇଡ଼୍ରେ ଛିଡ଼ା ହେଇଛି। ଆଉ ଚାଲନ୍ତୁ ଦେଖିବେ, ଆପଣ ତ ନିଶ୍ଚିନ୍ତ ଭାବେ ଫୁଲ୍ ଡିଟେଲ୍ସ ଭାଇ ଏକ୍ସପ୍ଲେନ୍ କରିବେ କେମିତି କ'ଣ। ଏବେ ଦୋକାନ ଓପନିଂ କ'ଣ ମାନେ ଏବେ ଜଷ୍ଟ ଆସିକିନା ଭାଇ ପହଞ୍ଚିଲେ, ଓପନ୍ କିଛି କରିନାହାନ୍ତି, ସବୁ ଜିନିଷପତ୍ର କାଢ଼ୁଛନ୍ତି, ସବୁ ରେଡ଼ି କରୁଛନ୍ତି, ଲାଇଟ୍ ବି ଅନ୍ ହେଇନି। ଦେଖିପାରୁଥିବେ କିଛି ବି କଷ୍ଟମର ନଥିଲେ। ଏବେ ଧୀରେ ଧୀରେ ଦେଖନ୍ତୁ ଅନ୍ଧାର ହେଇଛି, ତଥାପି କଷ୍ଟମରଙ୍କର ଏତେ ଭଲ ପାଇବା, ସେ ନିଜେ ଆସିକିନା ଫ୍ଲାସ୍ ମାରିକିନା ନିଜେ ବି ଦେଖୁଛନ୍ତି କ'ଣ ଆଇଟମ୍ ହେଇଛି କ'ଣ ନାହିଁ। ଏଇଟା ସବୁ ଦେଖନ୍ତୁ ଧୀରେ ଧୀରେ ଲୋକମାନଙ୍କର କେତେ କ୍ରାଉଡ଼୍ ଏବେ ବଢ଼ି ଚାଲିବ। ଭିଡ଼ିଓଟିକୁ ଫୁଲ୍ ଦେଖିଲେ ଆପଣ ନିଶ୍ଚିନ୍ତ ଭାବେ ଜାଣିବେ, ଆଉ ଥରେ ଆସିବେ ନିଶ୍ଚିନ୍ତ ଭାବେ ଟ୍ରାଏ କରିକିନା ବି ମଧ୍ୟ ଯିବେ। ଫାଇନାଲି ଏବେ ଦେଖିପାରୁଥିବେ ଭ୍ୟୁ କେମିତି ରହିଛି। ଆଉ ଏଇଟା ରହିଛି ମେନ୍ ରୋଡ଼। ଆଉ ଆପଣ ତ କହିଥିଲେ ଆଗରେ କେଉଁ ଛକ ପଡ଼ୁଛି, ପଛରେ କେଉଁ ଛକ ପଡ଼ୁଛି, ଦୋକାନଟାର ଲୋକେସନ୍ କେଉଁଠି ଅଛି। ଏଇଟା ଦୋକାନଟାର ଲୋକେସନ୍ ହେଉଛି ଆଗରେ ଡମଣା ଟ୍ରାଫିକ୍ ଅଛି ଆଗରେ, ଆଉ ଏଇପଟ ସାଇଡ଼୍ରେ ଅଛି ଶୈଳେଶ୍ୱରୀ ବିହାର ଟ୍ରାଫିକ୍। ଆଉ ଠିକ୍ ଜଷ୍ଟ ଆସିଲା ବେଳକୁ ଆପଣଙ୍କୁ ଶୈଳେଶ୍ୱରୀ ବିହାର ଫେଜ୍ 2 ବସ୍ ଷ୍ଟପ୍ରୁ ଜଷ୍ଟ 100 ମିଟର ଆଗକୁ ଆସିଲେ ଆପଣଙ୍କର ପଡ଼ିଯିବ ଏଇଠି ଭାଇଙ୍କ ଦୋକାନ। ଏଇଟା ତ ଦେଖୁଥିବେ ମେନ୍ ରୋଡ଼, ଏଇଟା ରହିଛି ମେନ୍ ରୋଡ଼, ମେନ୍ ରୋଡ଼ ସାଇଡ଼୍ରେ ଭାଇଙ୍କର ଏଇ ଦୋକାନ। ଆଉ ଏବେ ଜଷ୍ଟ ଆସିକିନା ଭାଇ ତ ପହଞ୍ଚି ଯାଇଥିଲେ, ସବୁ ତାଙ୍କର ସାମାନ ପତ୍ର ଏବେ ରେଡ଼ି କରିଦେଲେ। ତାପରେ ଦେଖିବା ସବୁ କ'ଣ କ'ଣ ରହିଛି। ଏବେ ଦେଖନ୍ତୁ କିଛି ବି ହେଇନି, କିନ୍ତୁ କଷ୍ଟମରଙ୍କର ସବୁ ଆସିକିନା ଭିଡ଼ ଲାଗିଗଲାଣି। କେମିତି ସବୁ ଅର୍ଡ଼ର ରହିଛି, ସବୁ କ'ଣ କ'ଣ ଦିଆଯିବ କ'ଣ ନାହିଁ, ଆମେ ଭାଇଙ୍କ ସହିତ କଥା ହେଲେ ଆପଣମାନଙ୍କୁ ସେୟାର କରିବି, ସବୁ ଭାଇ ବି ମଧ୍ୟ ସେୟାର କରିବେ କ'ଣ କ'ଣ ସବୁ ରହୁଛି କ'ଣ ନାହିଁ। ତ ଚାଲନ୍ତୁ ଦେଖିବା। ଏବେ ସୁଦ୍ଧା ଦେଖନ୍ତୁ ଦୋକାନ ପୁରା ରେଡ଼ି ହେଇଯାଇଛି, ଆଉ ଭାଇ ବି ଲାଇଟ୍ ଫାଇଟ୍ ଲଗେଇକିନା, ସେତେବେଳେ ଅନ୍ଧାରୁଆ ଥିଲା, କିଛି ଜଣାପଡ଼ୁନଥିଲା, ଆପଣମାନେ କି ଠିକ୍ସେ ଦେଖିପାରୁନଥିଲେ। ଏବେ ଦୋକାନ ପୁରା ରେଡ଼ି ହେଇଯାଇଛି, ଆଉ କଷ୍ଟମରମାନଙ୍କର ସବୁ ଗୋଟେ ଗୋଟେ ଭିଡ଼ ଏବେ ଚାଲିଛି। ଚାଲନ୍ତୁ ଭାଇଙ୍କ ସହିତ ଡାଇରେକ୍ଟ କଥା ହେବା କେମିତି କ'ଣ ସବୁ ବନାଉଛନ୍ତି କ'ଣ। ଭାଇ ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଉ ଏଇଟା ଏବେ କ'ଣ ବନେଇବା ପାଇଁ ଯାଉଛନ୍ତି?
ଏଇଟା ଚକୁଳି ପଡ଼ିବ।
ଚକୁଳି ପଡ଼ିବ ନାଇଁ? ଚକୁଳି କେତେ ପ୍ରାଇସ୍ ରହିଛି କେମିତି କ'ଣ?
ଏହାର ପିସ୍ ହେଉଛି 5 ଟଙ୍କା।
ପିସ୍ ହେଉଛି 5 ଟଙ୍କା ନାଇଁ? ଏ ଯେ ଘରେ ବନେଇକି ଆଣୁଛନ୍ତି ତାପରେ
ସବୁ ଜିନିଷ ନିଜେ ବନେଇକି ଘରେ ଆସୁଛି। ଏବେ ଗୋଟେ
ଠିକ୍ ଅଛି, ଦେଖିପାରୁଥିବେ ଭାଇ ଏବେ ତ ଚକୁଳି ପକାଉଛନ୍ତି। ଏଇଟା ରହିଛି ତାର ଚୁଲା ରହିଛି, ଆଉ ଗ୍ୟାସ୍ ବି ସେ ନିଜେ ସବୁ ଯାହା ଜିନିଷ। ଏଇଟା ରହିଛି ଗାଡ଼ି, ଆପଣମାନଙ୍କୁ ତ ଦେଖେଇଥିଲି ଗାଡ଼ିରେ କେମିତି ସବୁ ଜିନିଷ ନେଇକି ଆସିଥିଲେ।
ଅଟୋରେ ହିଁ ସବୁ ଆସୁଛି, ଅଟୋରେ ହିଁ ସବୁ ଯାଉଛି ହେରି।
ଆଉ ଦୋକାନର ଟାଇମିଂ କେତେବେଳୁ କ'ଣ କ'ଣ ରହୁଛି?
ଦୋକାନ ଟାଇମ୍ ହେଉଛି 7:50ରୁ 10:30 ଭିତରେ।
ତା ଭିତରେ ସବୁ ସରିଯାଉଛି, ତାପରେ ଆଉ ନାହିଁ ତ ନାଇଁ? ଓହୋ, ଠିକ୍। ଆପଣ ଏକୁଟିଆ ଅଛନ୍ତି ନା ଆଉ ଆପଣଙ୍କୁ ହେଲ୍ପ କରିବା ପାଇଁ ତ କିଏ ଅଛନ୍ତି? ଓହୋ, ଏବେ ତ କାହିଁ କେହି ନାହାନ୍ତି, ଆଉ ଟିକେ ପରେ ଦେଖିବା କିଏ ଆସୁଛନ୍ତି ଭାଇଙ୍କୁ ହେଲ୍ପ କରିବା ପାଇଁ। ଆଉ କେତେ ସାରା ଆଇଟମ୍ ସବୁ କ'ଣ କ'ଣ ବନାଉଛନ୍ତି। ଆପଣ ଏକୁଟିଆ ନିଜେ ରୋଷେଇ କରୁଛନ୍ତି ନା ଆଉ ସବୁ କିଏ କିଏ ରୋଷେଇ କରୁଛନ୍ତି?
ଆମେ 2 ଜଣ ହିଁ ରୋଷେଇ କରୁଛୁ।
ଓହୋ, କ'ଣ କ'ଣ ରହୁଛି?
ଡାଲମା।
ଏଇଟା ଡାଲମା ରହୁଛି ନାଇଁ?
ଏଇଟା ଚଣା ମସଲା।
ଏ ଡାଲମାର ପ୍ରାଇସ୍ କେତେ ରହୁଛି?
30 ଟଙ୍କା।
30 ଟଙ୍କା ରହୁଛି। ଏଇଟା କ'ଣ ରହୁଛି? ଚଣା ମସଲା।
ଚଣା ମସଲା। 40 ଟଙ୍କା।
40। ଆଉ କ'ଣ ରହୁଛି ଏଇଟା?
ଚିଲି କୋବିଟା।
ଦେଖିପାରୁଥିବେ ସାଙ୍ଗମାନେ, ଚିଲି କୋବି କେମିତି ଦେଖାଯାଉଛି, ତାର ଆଉଟ ଲୁକ୍ଟା କେମିତି ଦେଖାଯାଉଛି ଆଉ ତାର ଟେଷ୍ଟ କେମିତି ଥିବ।
50 ଟଙ୍କା।
ତାର ହାଫ୍ ରହୁଛି କେତେ? 50 ନାଇଁ? ଏଇଟା କ'ଣ ରହୁଛି? ପୋଟଳ।
ଏଇଟା ଫୁଲକୋବି ପୋଟଳ କଷାଟା।
ଫୁଲକୋବି ପୋଟଳ କଷା। ଦେଖିପାରୁଥିବେ ସାଙ୍ଗମାନେ, କେମିତି ରହିଛି ତାର ବି।
ରହିଲା ଆମର ମିକ୍ସ ରହୁଛି, ସ୍ପେଶାଲ ମିକ୍ସଟା।
ଏଇଟା ସ୍ପେଶାଲ ମିକ୍ସ ରହୁଛି ନାଇଁ?
50 ଟଙ୍କା ରହୁଛି।
ହଁ, ଆଉ ଏଇଟା କ'ଣ ରହିଛି? ରୁଟି।
ରୁଟି।
ରୁଟି କିଛି ବନେଇକି ଘରୁ ନେଇକି ଆସୁଛନ୍ତି ଆଉ, କାରଣ ଲୋକମାନେ ଯଦି ଜଲ୍ଦି ପଳେଇ ଆସିଲେ ଗହଳି ହେବ, ସେଥିପାଇଁ ତ କିଛି ବନେଇ ନେଇକି ଆସୁଛନ୍ତି। ଆଉ ଏଇଟା କ'ଣ ରହିଛି?
ରହିଲା ହାଫ୍ 30 ଟଙ୍କା।
ସିମେଇ ହାଫ୍ 30 ଟଙ୍କା ରହିଛି। ଆଉ ଦେନ୍ ନେକ୍ସଟ ଦେଖିପାରୁଥିବେ, ଏଇଠି ସବୁ ଭାଇଙ୍କର ସବୁ ସାମଗ୍ରୀ ରହିଛି।
ଦୁଇ ତିନିଟା ଆଇଟମ୍।
ପାର୍ସଲ ପାଇଁ ତ ସବୁ ରହିଛି। ଆଉ ସ୍କାନର, ଏଇଠି ଖାଇବା ପାଇଁ ବି ମଧ୍ୟ ପ୍ଲେଟ୍ ହେରିକା ରହିଛି। ଆଉ ସେପଟେ ରହିଛି। ଆଉ ଆଇଁଷରେ କ'ଣ କ'ଣ ସବୁ ନନଭେଜରେ ରହିଛି?
ନନଭେଜରେ ରହୁଛି ଆମର ଚିକେନ ରହୁଛି, ଅଣ୍ଡା ରହୁଛି, କରାଟ କଲିଜା ରହୁଛି।
ଓହୋ, ତାର
ମାଛର ଛିଞ୍ଚଡ଼ା ଟାଇମ୍ରେ ରହୁଛି।
ଟାଇମ୍ରେ ରହୁଛି ନାଇଁ? କିଛି ଲିମିଟେଡ଼ ବାର ଦେଖିକି, ଆଉ ଯେଉଁ ଯେଉଁ ବାରେ ଦରକାର ସେଇ ସେଇ ବାରରେ ଆସୁଛି। ଆଉ ସାଙ୍ଗମାନେ ଦେଖିପାରିଲେ ତ ଭାଇଙ୍କ ପାଖରେ ସବୁ କ'ଣ କ'ଣ ରହୁଛି। ଆଉ ଏବେ ତ ସେ ଚକୁଳି ପକେଇଥିଲେ, ଆଉ ଏବେ ରଖିବେ କଷ୍ଟମରମାନଙ୍କର। ଧୀରେ ଧୀରେ ଦୋକାନ ଏବେ ଷ୍ଟାର୍ଟ ହେଲା। ଚାଲନ୍ତୁ ଦେଖିବା। ଭାଇ, ଏଇଟା କ'ଣ ରହିଛି? ନନଭେଜ୍ ଅଣ୍ଡା ନାଇଁ?
ଅଣ୍ଡା ରହୁଛି।
ଅଣ୍ଡାର କେତେ କ'ଣ ରହିଛି?
ଏଇଟା 30 ଟଙ୍କା ରହୁଛି ଦୁଇଟା ଅଣ୍ଡା।
ଦୁଇଟା ଅଣ୍ଡା ଆଉ ତରକାରୀ ରହିଛି 30 ଟଙ୍କା ନାଇଁ? ଆଉ ନନଭେଜରେ କ'ଣ କ'ଣ ସବୁ ଆଜି ରହିଛି? ଆଜିର ତ ମଙ୍ଗଳବାର, ଅଡ଼ ବାର ହଁ, ସେଇଥିଲାଗି କ'ଣ କ'ଣ ସବୁ?
ମଙ୍ଗଳବାର ନା? ଆଜି ଚିକେନଟା ହେଇଛି, ଅଣ୍ଡାଟା ହେଇଛି।
ଓହୋ, ଚିକେନ ଅଣ୍ଡା। ଆଉ କିନ୍ତୁ ଅଲଗା ଦିନେ ସବୁ ବାର ନେଇକିନା ଆଉ ସବୁ ଅଲଗା ଅଲଗା ସବୁ ଆଇଟମ୍ ହେଉଛି ନାଇଁ?
ସବୁ ରହୁଛି ଆଉ।
ଓହୋ, ଚାଲନ୍ତୁ ଆଉ ଦେଖିବା, ଭାଇଙ୍କୁ ପଚାରିବା। ଭାଇ, ଆଉ ସବୁ କ'ଣ କ'ଣ ରହିଛି ସେଇଠି? କ'ଣ କ'ଣ ଆଉ ସବୁ ଆଇଟମ୍ ବନା ହେଉଛି ଆପଣଙ୍କର?
ସେଥିରେ ଆଳୁ ପରଟା ରହୁଛି।
ଆଳୁ ପରଟା ରହୁଛି। ଆଳୁ ପରଟାର ପ୍ରାଇସ୍ କେତେ ରହୁଛି?
15 ଟଙ୍କା ରହୁଛି।
ଗୋଟେ ପର୍ ପିସ୍ 15 ଟଙ୍କା। ଆଉ ସବୁ କ'ଣ ଆଉ?
ପ୍ଲେନ୍ ପରଟା 10 ଟଙ୍କା।
ପ୍ଲେନ୍ ପରଟା 10 ନାଇଁ? ପ୍ଲେନ୍ ପରଟା 10, ଆଳୁ ପରଟା ହେଲା 15 ଟଙ୍କା। ତା ସହିତ ଏଇଠି ତ ଦେଖିପାରୁଥିବେ, ରୁଟି ତ ଏଇଠି ରହିଛି। ରୁଟି ଗୋଟା 5, ଚକୁଳି ବି 5। ଆଉ ରୁଟି 5, ଚକୁଳି 5। ତା ସହିତ ଯାହା ବି ଆପଣ ଖାଇବେ, ଆଉ ପର୍ ସବୁ ଅଲଗା ଅଲଗା ପ୍ରାଇସ୍ ସବୁ ରହିଛି। ସବୁ ନର୍ମାଲ୍ ପ୍ରାଇସ୍ ରହିଛି। ଗୋଟେ ଲୋକ ମିନିମମ୍ଟା 50 ଟଙ୍କାରେ ଆପଣ ଜଣେ ଯଦି ଯିଏ ଆସୁଛନ୍ତି, ନର୍ମାଲ୍ ପ୍ରାଇସ୍ରେ ଆପଣ ଭାଇଙ୍କ ପାଖରେ ଆରାମସରେ ଭଲସେ ଖାଇକିନା ଯାଇପାରିବେ। ସେଇଥିପାଇଁ ସମସ୍ତ ନର୍ମାଲ୍ ଲୋକ ବି ଖାଇପାରିବେ, ସମସ୍ତେ ବି ଖାଇପାରିବେ। ସେଥିଲାଗି ଭାଇ ସବୁ ପ୍ରକାର ଭେରାଇଟିର ତିନି ଚାରି ପ୍ରକାର, ଆଉ ନନଭେଜ୍ର ବି ତିନି ଚାରି ପ୍ରକାର ବାର ନେଇକି ରହୁଛି। ଆଉ ନର୍ମାଲି ଏମିତି ଯାହା ସବୁ ବାରରେ ଯାହା ଯାହା ତାଙ୍କର ସବୁ ରିକ୍ୱାରମେଣ୍ଟ ଦରକାର, ସେଇ ହିସାବରେ ସେ ସବୁ ବନେଇକି ନେଇକି ଆସୁଛନ୍ତି। ପାରୁଥିବେ। ଆଉ ଏପଟେ ବି ଭାଇ ଏବେ ପରଟା ହିଁ ଷ୍ଟାର୍ଟ କରିଦେଇଛନ୍ତି। ଭାଇ, ଏଇ ସବୁ ଜିନିଷ ଆପଣଙ୍କୁ ବନେଇବା ପାଇଁ କେତେ ଟାଇମ୍ ଆଦେହରେ ଦେଉଛନ୍ତି?
ଇଏ ତଥାପି 2:30ରୁ ଆରମ୍ଭ ହେଉଛି।
ଦିନ 2:30ରୁ ଆରମ୍ଭ କରୁଛନ୍ତି ନାଇଁ?
ହଁ।
ତାପରେ ଯାହା ସନ୍ଧ୍ୟା ଟାଇମ୍ରେ ଯାହା 7ରୁ 8ଟା ଯାକେ ଯାହା ଲାଗୁଛି ଟାଇମିଂ ଆଉ।
ଟାଇମ୍ ଲାଗୁଛି 6:30 7ଟା ଭିତରେ। ତାକୁ କମ୍ପ୍ଲିଟ୍ କରି ଡ୍ୟୁଟି ଆସିବାକୁ ପଡ଼ୁଛି।
ଓହୋ, ଦେନ୍ ନେକ୍ସଟ ଏଇଠୁ ଆସି ସବୁ ଜିନିଷ ପତ୍ର ରଖି ଦେନ୍ ତାପରେ ସବୁ ଷ୍ଟାର୍ଟ କରିବା ପାଇଁ ତ ପଡ଼ିଛି ଆଉ।
ହଁ।
ସେଇଟା ଦେଖିପାରୁଥିବେ ସାଙ୍ଗମାନେ, ଆଳୁ ପରଟାର ମସଲାଟା ସେଇଠି ରହିଛି।
ଏଇଠି ରହିଲା ଆଳୁ।
ଦେଖିପାରୁଥିବେ କେମିତି ରହିଛି ଆଳୁ ପରଟାର ମସଲାଟା। ଆଉ ଆଳୁ ପରଟା ବି ବହୁତ ଟେଷ୍ଟ, କାରଣ ମୁଁ ଖାଇଛି, ମୁଁ ଜାଣିଛି କେମିତି ଲାଗେ। ସେଇଥିଲାଗି ଆପଣମାନଙ୍କୁ ମଧ୍ୟ ସେୟାର କରୁଛି। ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସିଲେ ଖାଇକି ଯାଇପାରିବେ। ଆଉ ବହୁତ କମ୍ ପଇସାରେ ଭାଇ ତ ସବୁ ରହିଛି। ପ୍ରାଇସ୍ କେମିତି କ'ଣ ରହିଛି ଆପଣମାନଙ୍କୁ ତ ମଧ୍ୟ ସେୟାର କରିଥିଲେ। ଚାଲନ୍ତୁ, ଆପଣମାନେ ନିଶ୍ଚିନ୍ତ ଭାବେ ଥରେ ଆସନ୍ତୁ ଆଉ ଟ୍ରାଏ କରିକିନା ଯିବେ। ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।